କଟକ ସଦର ଥାନା ପକ୍ଷରୁ ସାଇବର ଠକେଇ ସଚେତନତା। ଜାତୀୟ ସାଇବର ସୁରକ୍ଷା ମାସ ପାଳନ ଅବସରରେ ଗୁରୁବାର ଦିନ କମିଶନରେଟ୍ ପୋଲିସ କଟକ ସଦର ଥାନା ପକ୍ଷରୁ ପ୍ରତାପନଗର ସ୍ଥିତ ଧାକୁଲେଇ ପୀଠରେ ବରିଷ୍ଠ ନାଗରିକଙ୍କ ପାଇଁ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ କଟକ ଡିସିପି ପ୍ରତୀକ ସିଂ, ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, କଟକ ସଦର ଥାନାର ଆଇଆଇସି ସୁଧାଂଶୁ ଭୂଷଣ ଜେନା, ସାଇବର ସେଲର ଇନ୍ସପେକ୍ଟର ରେଣୁବାଳା ତ୍ରିପାଠୀ, ସବ୍ ଇନ୍ସପେକ୍ଟର ଗଣେଶ ସାହୁ ଯୋଗଦେଇ କହିଲେ ଯେ ବର୍ତ୍ତମାନ ବରିଷ୍ଠ ନାଗରିକମାନେ ସାଇବର ଠକେଇର ଶିକାର ହେଉଥିବା ପୋଲିସ ନିକଟରେ ବହୁ ଅଭିଯୋଗ ଆସି ପହଞ୍ଚୁଛି। ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ସାଧାରଣ ଜନତା, ଲୋଭର ବଶବର୍ତ୍ତୀ ହୋଇ ସାଇବର ଠକେଇର ଶିକାର ହେଉଛନ୍ତି। ଅପରିଚିତ ଲୋକଙ୍କୁ ଫୋନ୍ ନମ୍ବର ମାଧ୍ୟମରେ ପ୍ରଥମେ ସମ୍ପର୍କ ସୃଷ୍ଟି କରି ଠକିବା ଆରମ୍ଭ କରିଥାନ୍ତି ସାଇବର ଠକମାନେ। ଥରେ ଏଭଳି ଠକଙ୍କ ଶିକାର ହେଲେ ନିଜର ସମସ୍ତ ଡାଟା ସାଇବର ଠକଙ୍କ ପାଖରେ ରହିଯିବାରୁ ସେମାନେ ନିଜର ବ୍ୟାଙ୍କ ଖାତାରେ ଥିବା ଅର୍ଥ ଲୁଟି ନେଇଥାନ୍ତି। ନିଜର ଡେବିଟ୍ କାର୍ଡ କିମ୍ବା ଏଟିଏମ୍ କାର୍ଡର ପିନ୍ ନମ୍ବର କାହାରିକୁ ହେଲେ ଦିଅନ୍ତୁ ନାହିଁ। ଏହା କଲେ ସାଇବର ଠକମାନେ ପ୍ରଥମେ ଲୋଭ ଦେଖାଇବା ସହ ଏକ ମେସେଜ ନିଜ ଆଣ୍ଡ୍ରଏଡ୍ ମୋବାଇଲକୁ ପଠାଇଥାନ୍ତି। ପରେ ଏହି ନମ୍ବରକୁ ଏକ ଓଟିପି ଆସିଥାଏ। ଏନେଇ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉ କିମ୍ବା ଏଟିଏମ୍ କାର୍ଡ 6 ଟିକିଆ ନମ୍ବର ମାଗି ଟଙ୍କା ହଡ଼ପ କରି ନିଅନ୍ତି। ଏଥିପ୍ରତି ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସଦର ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଯୋଗଦେଇ ସାଇବର ଠକେଇରୁ କିପରି ନିଜକୁ ରକ୍ଷା କରିହେବ ସେ ବିଷୟରେ ଜାଣିବାର ସୁଯୋଗ ପାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ସଦର ଏଏସ୍ଆଇ ଯୁଗଳ କିଶୋର ବିଶ୍ୱାଳ, ଏସ୍ଆଇ ମୁରଲୀଧର ସାହୁ, ଏସ୍ଆଇ ବବିତା ସାହୁ ପରିଚାଳନା କରିଥିଲେ।
ଏମିତିଆ ଗୋଟେ କ୍ରାଇମ୍ ବାହାରିଛି ଏବେ। Now it has become a menace for the entire society, entire whole world, ଯାହା ପାଇଁ ଆମେ ସମସ୍ତେ କନସର୍ନ ଯେ ଏ କ୍ରାଇମ୍କୁ ଆମେ କେମିତି ରୋକିପାରିବା। ମର୍ଡର ଠାରୁ ଇଏ ମଧ୍ୟ ଏମିତି ଗୋଟେ ଜଘନ୍ୟ ଅପରାଧ, ଯାହାଦ୍ୱାରା ଆମେ ଯଦି ହିସାବ କରିବା, ଦିନକୁ ହଜାର ହଜାର ସଂଖ୍ୟାର ଲୋକ ଏଥିରେ ଭିକ୍ଟିମାଇଜ ହେଉଛନ୍ତି।
ସେମାନଙ୍କୁ ଏବେ ଇଏ ସାଇବର ଫ୍ରଡ ଯୋଉ ଅଛନ୍ତି, ଏମାନଙ୍କୁ ବେଶୀ ଭଲ ପାଉଛନ୍ତି। ତାର କାରଣ କଣ? ନଲେଜର ଅଭାବ। ଆପଣମାନେ ଯୋଉ ଟେକ୍ନୋଲୋଜିକୁ ୟୁଜ୍ କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଭଲ କଥା, ଆପଣମାନେ ନୂଆ ଟେକ୍ନୋଲୋଜିକୁ ଗ୍ରହଣ କରୁଛନ୍ତି, ତାକୁ ବ୍ୟବହାର କରୁଛନ୍ତି। ପରନ୍ତୁ ପ୍ରୋବ୍ଲେମ କ'ଣ ହେଇଯାଉଛି, ଆମେ ଆମକୁ ଯେତେ କାମ ଚଲେଇବା ପାଇଁ ଶିଖିବା କଥା, ସେତିକି କେବଳ କରୁଛୁ। ଆମ ଘର ଯେମିତି ଅଛି, ଆମ ଘରେ ରହିବୁ, ଆମ ଜିନିଷ ରଖିବୁ, ଆମର ଯୋଉ ସୁନା ଗହଣା ସବୁ ରଖିବୁ। ଯଦି ଆମେ ତାଲା କିଣିବୁ ନାହିଁ ୟା ତାଲା ମାରିବାକୁ ଶିଖିବୁନି ଘରେ, ତ ଚୋରି ହବ। ସେମ୍ କଥା, ଯଦି ଆମେ ଆମର ଟେକ୍ନୋଲୋଜିକୁ ୟୁଜ କରିବା और ୟୁଜ କରିକି ଆମେ ଇଏ ଶିଖିବେନି କି ଏ ଟେକ୍ନୋଲୋଜି ଭିତରେ ଯୋଉ ଚୋର ଅଛନ୍ତି, ସେମାନଙ୍କଠୁ ଆମକୁ କେମିତି ଟିକେ ବସନ୍ତୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।